ଦୀର୍ଘ ଦିନରୁ ଆବାସ ଯୋଜନାରୁ ବଞ୍ଚିତ ପରିବାରକୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବା ପାଇଁ ପରିବାର ପକ୍ଷରୁ ଦାବି। ଦୀର୍ଘ ଦିନରୁ ଗରିବ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର ଲୋକେ ପଲିଥିନ୍ ହାତ ତଳେ ନିଜର ପରିବାର ସହିତ କାଳାତିପାତ କରୁଥିବା ବେଳେ କିଛି ଗରିବ ଲୋକ ଝାଟିମାଟି କୁଡ଼ିଆରେ ବହୁ କଷ୍ଟରେ ଜୀବନଯାପନ କରୁଥିବା ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସରକାରଙ୍କ ଶାସନ କାଳ ମଧ୍ୟରେ ଏପରି ଗରିବଙ୍କୁ ଆବାସ ଯୋଜନାରେ ସାମିଲ କରିପାରିଲେ ନାହିଁ। ଏହି ଗରିବ ପରିବାରମାନଙ୍କୁ ସେହି ସମୟରୁ ହିଁ ଅଣଦେଖା କରାଯାଇଛି ବୋଲି ଚର୍ଚ୍ଚାରେ କରୁଥିବା ଜଣାପଡ଼ିଛି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡୋଲଫାସ ଗ୍ରାମରେ ଗୋଟିଏ ମାଟି ଘରେ 6ରୁ 10 ଜଣ ପରିବାର ସଦସ୍ୟ ରହିଥିବା ବେଳେ ଘରର ମୁଖ୍ୟ ଦିନମଜୁରିଆ ଭାବରେ ଖଟି କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ଘରର ମୁରବୀ କାମ କଲେ କୁଟୁମ୍ବଙ୍କୁ ଖାଇବାକୁ ମିଳେ, ନହେଲେ ନାହିଁ। ଏହିଭଳି ଭାବରେ ସେମାନଙ୍କ ଜୀବନ ଅତିବାହିତ କରୁଥିବା ବେଳେ ଘର ଖଣ୍ଡେ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏପରି ସ୍ଥଳେ ଘର ଖଣ୍ଡେ ପାଇବା ଆଶା ନେଇ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କୁ ବାରମ୍ବାର ଲିଖିତ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ ବୋଲି କହିଛନ୍ତି। ଏହି ପରିବାରର ମୁଖ୍ୟ ଶଶିଲାଲ ଓ ସ୍ତ୍ରୀ ସୁମିତ୍ରା ନାୟକ, ତାଙ୍କର ଚାରି ଜଣ ଝିଅ ଅଛନ୍ତି। ସେହିଭଳି ଅଶୋକ ନାୟକ ବୟସ 35 ବର୍ଷ, ମାତା ପଦ୍ମା ଦେଇ ବୟସ 80 ବର୍ଷ, ସ୍ତ୍ରୀ ଦେବନ୍ତୀ ନାୟକ 33 ବର୍ଷ, ପୁଅ ଜଗନ୍ନାଥ ନାୟକ ବୟସ 7 ବର୍ଷ, ଝିଅ ନମିତା ନାୟକ ବୟସ 4 ବର୍ଷ। ତେବେ ବର୍ତ୍ତମାନ ଦୁଇ ଗୋଟି ପରିବାର ଏହି ଗୋଟିଏ ମାତ୍ର ମାଟି ଘରେ ବସବାସ କରି ଆସୁଥିବା ଜଣାପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ଏହି ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ଦାବି ହେଉଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା?
ଶଶିଲାଲ ନାୟକ।
ଆଚ୍ଛା, କେନ୍ ଗାଁ?
ହଁ।
କେନ୍ ଗାଁ ଏଇଟା?
ଏଇଟା ଢୋଲପାସ।
ଆଚ୍ଛା, କାଣା ତୁମର ଅସୁବିଧା ଅଛି?
ଆମକେ ତ ଦେଖୁଛ, କିଛି ବି ଆମକେ ସୁବିଧା ନାହିଁ। ଘରର ବାଟେ ଘର ନାହିଁ କି କାମ କରି ଖାଇବୁ ବୋଲେ କାମ ଦାମ ବି ନାହିଁ।
ଆଚ୍ଛା, କେତେ ପରିବାର ଅଛ?
ଆମର ଛଅ ପରିବାର।
ଏ ଘରେ?
ଛଅ ପରିବାର, 10 ପରିବାର ଅଛୁ।
ଏ ଗୋଟେ ଘରେ?
ଗୋଟେ ଘରେ।
ଆଚ୍ଛା, ତ ଏ ନେଇକରି କାହାକେ ଜଣେଇଛ ଘର ଲାଗି?
ଜଣାଇଲେ ବି ଶୁଣବାର ନାହିଁ ନା କି।
କାହାକେ ଜଣେଇଥିଲ?
ଜଣାଇବାଟା ତ ପଞ୍ଚାୟତରେ ଲେଖି ଦେଇଥିଲୁ ତ ନାଇଁ ଆସିଲା ଆରି।
ଆର୍ ତାର ବାଦରେ କାହାକେ ଜଣେଇଥିଲ?
କାହାକେ ଜଣାଇଲାର ନାହିଁ ନା।
ହୁଁ?
କାହାକେ ବି ଜଣାଇଲାର ନାହିଁ।
କାଲି ପଞ୍ଚାୟତ ଜଣେଇଥିଲ?
ପଞ୍ଚାୟତରେ ଜଣେଇଥିଲୁ, ପଞ୍ଚାୟତରେ କାଗଜପତ୍ର ଦେଇଥିଲୁ, ଆସବା ଆସବା ବୋଲେ ତ ନାଇଁ ଆସିଲା।
ଆଚ୍ଛା।
ସମସ୍ତେ ପାଇଲେ ନା, ଆମର ତ ମାଟି ଘର ଅଛି, ସେ ଭିତରେ ଜବରି ହେଇକି ରହିଯାଉଛି। କାହାକୁ ମାରିଯିବୁ କି କହିଯିବୁ?